ଆଜି ଘସିପୁରା ବ୍ଲକର ଗୋହିରା ଓ ଗଁପୁର ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଘସିପୁରା ବ୍ଲକ ଗୋହିରା ଓ ଗଁପୁର ପଞ୍ଚାୟତରେ ଆଜି ଆମ ବ୍ୟାଙ୍କ ଉଦ୍ଘାଟନ ହୋଇଛି। ଗଁପୁର ପଞ୍ଚାୟତରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବରେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ଯୋଗ ଦେଇଥିବା ବେଳେ ଗୋହିରା ପଞ୍ଚାୟତରେ ମୁଖ୍ୟ ଅତିଥି ଭାବରେ ଘସିପୁରା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋହିରା ଓ ଗଁପୁର ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଜି ଆମ ବ୍ୟାଙ୍କ ଯୋଜନାରେ ଆମ ବ୍ଲକର ଦୁଇ ଜାଗାରେ, ଦୁଇଟି ପଞ୍ଚାୟତରେ, ଗହମପୁର ଆଉ ଗୋହିରା ଦୁଇ ଜାଗାରେ ଆଜି CSP plus point ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ପାଖାପାଖି 2000 ଆଉଟଲେଟ୍ ଏମିତି ଆଜି ଉଦ୍ଘାଟିତ ହେଇଛି। ଇଏ ଗରିବ ଲୋକଙ୍କ ପାଇଁ, ବୁଢ଼ା ବୁଢ଼ୀଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ, ଭିନ୍ନକ୍ଷମ ଲୋକଙ୍କ ପାଇଁ ନିଜ ପଞ୍ଚାୟତରେ ଇଏ ବ୍ୟାଙ୍କ ସେବା ଯୋଗାଇବ। ପଞ୍ଚାୟତ ଘର ଦେଇଛି ସରକାର, ସବୁ ବ୍ୟବସ୍ଥା କରିଛନ୍ତି, ଯେତେ ଭିତ୍ତିଭୂମି ତାକୁ ନେଟ୍ଠୁ ଆରମ୍ଭ କରି ଇଲେକ୍ଟ୍ରିସିଟି, ଆକୋମୋଡେସନ୍ ସବୁ ଦେଇଛନ୍ତି। ଆଉ ଏଭଳି ଭାବରେ ଲୋକଙ୍କୁ ଆଉ ଦୂର ଜାଗାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବନି। ଏଇଟା ଓଡ଼ିଶା ବ୍ୟତୀତ ଅନ୍ୟ ଜାଗାରେ କେଉଁଠି ହେଇନି। ଏଇଟା ହେଲା ବଡ଼ କଥା। ମାନନୀୟ ମୁଖ୍ୟମନ୍ତ୍ରୀ ଲୋକାଲ୍ ବ୍ୟାଙ୍କ ମାନଙ୍କ, ଆମର ଯେମିତି କେନ୍ଦୁଝରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ନୋଡ଼ାଲ ବ୍ୟାଙ୍କ, ୟା ସାଙ୍ଗରେ କଥା ହେଇକି ଆମର ଏଇଠି ଯେତେ ପଞ୍ଚାୟତରେ ସବୁ ଶାଖା ଖୋଲାଯିବ, ଆମ ବ୍ୟାଙ୍କ ଖୋଲାଯିବ, CSP plus point ଖୋଲାଯିବ। ସେଇଟା ସେଇ ବ୍ୟାଙ୍କ ହିଁ ଖୋଲୁଛି। ଲୋକ ଜଣେ ରହିବ, ତାର ଏଇ ଗରିବ ଲୋକଙ୍କର ତାଙ୍କର ଦେଣନେଣ କାରବାର କରିବ, ଡିପୋଜିଟ୍ ଗ୍ରହଣ କରିବ, ଟଙ୍କା ୱିଡ୍ର କରିବାର ସୁଯୋଗ ଦେବ। ବହୁତ ରକମର ସୁବିଧା ଅଛି। କାଳିଆ ଯୋଜନା ପଇସା ପାଇବେ ଏଠି, ପେନସନ୍ ପଇସା ପାଇବେ, ସବୁ ପଇସା ଏଇଠୁ ପାଇବେ। ଲୋକଙ୍କୁ ଆଉ ଦୂର ଜାଗାକୁ ଯିବାକୁ ପଡ଼ିବନି, ହଇରାଣ ହେବାକୁ ପଡ଼ିବନି। ତେଣୁ ଆଜି ଭଳି ଦିନରେ ମୁଁ BDO ମହୋଦୟ ଏବଂ ତାଙ୍କର ଅଧିକାରୀମାନଙ୍କୁ ଧନ୍ୟବାଦ ଦେଉଛି। ବିଶେଷ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ମାନନୀୟ ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ଯିଏ ଯିଏ ସବୁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସାରା ଓଡ଼ିଶାରେ ଗୋଟେ ନୂଆ ନୂଆ ଯୁଗର ସୂତ୍ରପାତ ହେଇଛି ବ୍ୟାଙ୍କିଂ କ୍ଷେତ୍ରରେ, ଟଙ୍କା ଦେଣନେଣ କାରବାରରେ। ଏଇଟା ଗୋଟେ ନଗଦ କ୍ୟାସ୍ କାରବାର କମେଇବା ଉଦ୍ଦେଶ୍ୟରେ ଏସବୁ କରାଯାଇଛି।
ଆଜି ଆମର ବ୍ଲକର ଦୁଇଟି ପଞ୍ଚାୟତରେ, ଗୋହିରା ଏବଂ ଗହମପୁର ପଞ୍ଚାୟତରେ ଆମ ବ୍ୟାଙ୍କ ଯୋଜନାରେ ଦୁଇଟି CSP plus inauguration ହେଇଛି। ଏଠି ଆମ ସହିତ ଆମର ମାନ୍ୟବର ବିଧାୟକ ସାର୍ ବଦ୍ରିନାରାୟଣ ପାତ୍ର ସାର୍ ଅଛନ୍ତି, ପଞ୍ଚାୟତର ସରପଞ୍ଚ, PS member ମଧ୍ୟ ଅଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। ଏଠି ଯେମିତି ଆପଣମାନେ ଆମର ଏଇ ଗାଁର ଲୋକମାନେ ଏଇଠି ତାଙ୍କ ହାତ ପାଆନ୍ତାରେ ବ୍ୟାଙ୍କିଂ ସେବା ପାଇପାରିବେ, ତାଙ୍କୁ ଆଉ ଦୂରକୁ ଯିବା ପାଇଁ ପଡ଼ିବନି। ତେଣୁ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ଯୋଜନା ଏବଂ ଏହି ପଞ୍ଚାୟତରେ ଏଠି ହେଇଥିବାରୁ ମୁଁ ପଞ୍ଚାୟତବାସୀଙ୍କୁ ମଧ୍ୟ ଅଭିନନ୍ଦନ ଦେଉଛି। ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଧନ୍ୟବାଦ ଦେବି। ଆମ ଗୋହିରା ପଞ୍ଚାୟତରେ ବ୍ୟାଙ୍କରେ ସୁବିଧା ଥିବାରୁ ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପାଖରେ ବ୍ୟାଙ୍କ ପାଇବାରୁ ସେମାନେ ଆସିକି ତାଙ୍କର ସୁବିଧା ଇଏ କରିବେ।
Bureau report, Time TV.